ସିଂହ ବାହିନୀର ବାର୍ଷିକ ଉତ୍ସବ ଅନୁଷ୍ଠିତ। ଯାଜପୁର ସହରର ଭୀମକରପୁରରେ ମା ସିଂହବାହିନୀଙ୍କର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପାରମ୍ପରିକ ରୀତିନୀତି ଅନୁଯାୟୀ ପୂଜା ଅର୍ଚ୍ଚନା ହେବା ସହିତ ଭୋଗ ନୈବେଦ୍ୟ ଅର୍ପଣ କରାଯାଇଥିଲା। ମାଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କର ବିଶେଷ ଆଗ୍ରହ ପରିଲକ୍ଷିତ ହୋଇଥାଏ।
ମୋ ନାଁ ହେଉଛି ମମତା ପରିଡ଼ା। ଆମ ମା ସିଂହବାହିନୀ ହେଉଛନ୍ତି ଆମ ଗ୍ରାମ ଦେବତୀ। ବହୁ ବର୍ଷ ପୂର୍ବରୁ ସେ ବହୁତ ପ୍ରତ୍ୟକ୍ଷ ଦେବୀ ଥିଲେ ବୋଲି ସମସ୍ତେ ତାଙ୍କୁ ଜାଣିଛନ୍ତି। ସେଥିପାଇଁ ପ୍ରତ୍ୟେକ ଦିନ ସମସ୍ତେ ଆସି ତାଙ୍କ ପାଖରେ ମୁଣ୍ଡିଆ ମାରନ୍ତି ଏବଂ ବିଭିନ୍ନ ପ୍ରକାର ପ୍ରସାଦ ଇଏ କରନ୍ତି। ଏବଂ ଚୈତ୍ର ମାସର ଶେଷ ମଙ୍ଗଳବାର ବୋଲି ସେଇ ଦିନଟି ଆମର ବାର୍ଷିକ ଉତ୍ସବ ପାଳନ କରାଯାଏ। ସେଥିପାଇଁ ଆଜି ସମସ୍ତେ ଏଠି ଏକତ୍ରିତ ହୋଇ ଆମର ବାର୍ଷିକ ଉତ୍ସବ ପାଳନ କରୁଛନ୍ତି। ସକାଳୁ ଆମର ଚାରୁ ଭୋଗ ହେଇଥିଲା। ତାପରେ ଆମର ବିଭିନ୍ନ ପ୍ରକାର ଫଳମୂଳ କଟା ହେଇକି ଚକଟା ଭୋଗ ହେଇଥିଲା। ଚଣ୍ଡୀ ପାଠ ଆସି କରିଥିଲେ। ବାବୁଲ ନନା ଆସି, ସେ ପ୍ରତ୍ୟେକ ବ୍ରାହ୍ମଣ ସିଏ ଆସିକି ଚଣ୍ଡୀ ପାଠ କରିଥିଲେ। ଏଇଭଳି ଭାବରେ ପାଳନ କରାହେଇଥିଲା।
ଶ୍ରଦ୍ଧାଳୁମାନଙ୍କ ପାଇଁ ପ୍ରସାଦ ସେବନର ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ମାଙ୍କ ମହିମା ସମ୍ପର୍କରେ ଜାଣିବା ପରେ ପ୍ରତିବର୍ଷ ବାର୍ଷିକ ଉତ୍ସବରେ ଶ୍ରଦ୍ଧାଳୁଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି।
ମୋ ନାଁ ହେଲା ନିବେଦିତା ରଣା। ଆଜି ଆମେ ପୁରା ସବୁ ଗ୍ରାମବାସୀ ବହୁତ ଖୁସି ଉତ୍ସାହିତ। ଏଇଟା ଆମର ଗୋଟେ ବାର୍ଷିକ ପର୍ବ। ଛୋଟରୁ ବଡ଼ ସମସ୍ତେ ଏଇ ପୂଜାରେ ଯୋଗ ଦିଅନ୍ତି। ସକାଳୁ ଆମ ନିଜ ନିତ୍ୟକର୍ମ ସାରି ଆମେ ମାଆଙ୍କ ପାଖରେ ସମସ୍ତେ ଏକତ୍ରିତ ହୋଇ ଓ ବଡ଼ ଆଡ଼ମ୍ବରରେ ଆମର ମାଆଙ୍କର ମହାସ୍ନାନ ହୋଇଥିଲା। ଏହାପରେ ଚଣ୍ଡୀପାଠ ହୋଇସାରିଲା ପରେ ଆମେ ସବୁ ପ୍ରସାଦ ସେବନ ଛୁଆମାନେ କରିଥିଲେ, ବଡ଼ ଗ୍ରାମରେ ବଣ୍ଟନ ହେଇଥିଲା। ତାପରେ ରାତିରେ ବି ଆମର ସେମିତି ଭୋଜିର ଆୟୋଜନ ଅଛି। ସବୁ ଗ୍ରାମବାସୀ ଏକତ୍ରିତ ହେଇକି ଭୋଜି ଭାତ ଖିଆପିଆ କରୁ ଏବଂ ଆନନ୍ଦରେ ଏଇ ଦିନଟିକୁ ପାଳନ କରିଥାଉ।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏ ଓଡ଼ିଶା।